ଅଭାବର ସମାଧାନ ହେବ। ଆଗାମୀ ଦିନରେ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ରାଜ୍ୟ ସରକାର ଦେଖିବା କି 44,433 ଶିକ୍ଷକ ନିଯୁକ୍ତ କରିବାକୁ ଯାଉଛନ୍ତି। ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ନିଯୁକ୍ତି ନେଇ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ସୂଚନା। ରାଜ୍ୟରେ ଶିକ୍ଷକ ଅଭାବର ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି, ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାର ଯେହେତୁ 44,433 ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଶିକ୍ଷକ ସମସ୍ୟାର ଯେଉଁ ସମାଧାନ ଥିଲା, ଆଉ ସେ ସମସ୍ୟା ରହିବ ନାହିଁ।
ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ରାଜ୍ୟରେ ରହିଛି, ତାକୁ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର ଅନୁଭବ କରିଛନ୍ତି। ଆମେ ବର୍ଷକ ଭିତରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବି ଆଉ ରାଜ୍ୟରେ 44,433 ଶିକ୍ଷକ ନିଯୁକ୍ତି, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଏ କଥା ବି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ଆମେ ନୂଆ ନିଯୁକ୍ତି ଦେବୁ, କେବେ ବି ଯେଉଁଠି ଶିକ୍ଷକ ଅଭାବ ଅଛି, ଆମେ ନିଶ୍ଚୟ ତାକୁ ରେସନାଲାଇଜେସନ ମାଧ୍ୟମରେ ଆମେ ସେ ଶିକ୍ଷକ ଯେଉଁଠି ଭ୍ୟାକେନ୍ସି ରହିଛି, ଆମେ ସେଗୁଡ଼ାକ ଫିଲ୍ଅପ୍ କରିବା ବି ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ଯେତେବେଳେ ନୂଆ ନିଯୁକ୍ତି ଦେବୁ, ସେତେବେଳେ ଏଇ ଶିକ୍ଷକ ଯେଉଁ ଅଭାବ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେବ।
ଦିବସରେ ରାଜରାସ୍ତାରେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରାଯାଇଛି। ଏକାଠି ହୋଇଛନ୍ତି ପ୍ରାୟ 20,000 ଶିକ୍ଷକ। ସମସ୍ତ ଯୋଗ୍ୟ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଅବସର ଶିକ୍ଷକମାନଙ୍କୁ ପେନ୍ସନ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହ ବୟସ ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ନେଇ ସରକାରଙ୍କୁ ଘେରିଛନ୍ତି ଶିକ୍ଷକ। ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ପୁରା ଦେଖିବା କି ଭୁଲି ଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଧ୍ୟାପକ ଏବଂ ଶିକ୍ଷକ, ଯାହାକୁ ନେଇ ଗୁରୁ ଦିବସରେ ଗୁରୁଙ୍କ ପ୍ରତି ହୋଇଥିବା ଅବହେଳା ଜଣାଇବାକୁ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଅଧ୍ୟାପକ।
ମୁଖ୍ୟମନ୍ତ୍ରୀ ଏକ ବର୍ଷ 4 ମାସ ତଳେ ଯେତେବେଳେ ସରକାର ଯିବା ପୂର୍ବରୁ ନୂଆ ସରକାର ଆସିଲେ, ଆମ ସରକାର ଆସିଲେ, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ନିର୍ବାଚନ ଜିତିବୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବୁ ବୋଲି, ଅନୁଦାନ ଦେବୁ, ପେନ୍ସନ୍ ଦେବୁ, ଚାକିରି ସହିତ ଅବସରକାଳୀନ ସୁବିଧା ଦେବୁ। କିନ୍ତୁ ଦୀର୍ଘ ଏକ ବର୍ଷ 4 ମାସ ବିତିଗଲା। ୟା ଭିତରେ ଆଲୋଚନା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏବଂ ପ୍ରତିଶ୍ରୁତି ଦେଇଥିଲେ 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି। କିନ୍ତୁ 30 ତାରିଖ ସୁଦ୍ଧା ନ ହେବାରୁ ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ବିଦ୍ୟାଳୟ ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ସରକାରଙ୍କ ପାଖରେ ଯଦି ଆନ୍ତରିକତା ଥାନ୍ତା, ତେବେ 40-50 କୋଟି ଟଙ୍କା ଦେଲେ ଇଏ 194 ବିଦ୍ୟାଳୟର ମାତ୍ର 1940 ଜଣ ଲୋକ ଅନୁଦାନ ପାଇପାରିବେ। ଆଉ ସର୍ବନିମ୍ନ ଆବଶ୍ୟକତା ହେଉଛି ମଣିଷ ଟିକେ ରିଟାୟାର୍ଡ଼ କରିସାରିଲା ପରେ, 35 ବର୍ଷ କାମ କରିକି ରିଟାୟାର୍ଡ଼ କରିସାରିଲା ପରେ ତାକୁ ଟିକେ ଔଷଧ ଖାଇବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଆମେ ଦାବି କରୁନୁ ହାତୀ ଘୋଡ଼ା ଛତି। ଆମେ ଦରମା ପାଉଛୁ, ଆମରି ପଇସା ଅଛି। ଯେଉଁମାନେ ଅବସର ନେଉଛନ୍ତି ତାଙ୍କୁ ସେଇ ପଇସାରୁ ଯାହା ସରକାର ନିଷ୍ପତ୍ତି କରନ୍ତେ, ତୁରନ୍ତ ମାସିକ ଅନୁଦାନ ଆକାରରେ ଗୋଟେ ପେନ୍ସନ୍ ମିଳନ୍ତା।
ପାର୍ବଣ ପାଇଁ ପୁରୀ।